ଆପଣମାନେ ଯଦି ରାସନ କାର୍ଡ଼ ନେଇ ପାଇବା, ତେବେ ତାହେଲେ ଆପଣଙ୍କ ଲାଗି ଏଇଟା ହେଉଛି ବହୁତ ବଡ଼ ଖୁସି ଖବର ଏ, ଯେନ୍ଟାକି ରାଜ୍ୟ ସରକାର ଘୋଷଣା କରିଦେଇ ସାରିଲନ। ଆର୍ ଇହାଦେ ଦେଖନ୍, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ସେଥିଲାଗି ଆପଣମାନେ ପହିଲା କରି ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ମିସ୍କେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, ଯାହାଦ୍ୱାରା କି ଆପଣମାନେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲ୍ରେ ପାଇପାରିବେ ଆଜ୍ଞା। ବହୁତ ଦିନ ହେଲା ଯେନ୍ ଆଜ୍ଞାମାନେ ଇ ଶ୍ରମ କାର୍ଡ଼ଟା ବନେଇଥିଲେ, ସେମାନଙ୍କଟା ତ ଆମେ ଆଗରୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। ଆର୍ ଏବେ ମୁଇଁ ଦେଖାବି ଯେ ଆପଣକେ କେନ୍ ଜିଲ୍ଲାରେ କେତେ ଆପଣମାନେ ରାସନ କାର୍ଡ଼ ପାଇବେ। ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟଟା ମୁଇଁ ଆପଣଙ୍କୁ ଜଣାବି, ଯେନ୍ଟାକି ଆମର ଓଡ଼ିଶାର 30ଟା ଜିଲ୍ଲା, ଆଉ 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ କେନ୍ ଜିଲ୍ଲାରେ କେତେ ରାସନ କାର୍ଡ଼ ଏ ବର୍ଷ ନୂଆଟା ପାଇବେ। ତ ସେଟା ଯେନ୍ଟାକି ଆଜି ମୁଇଁ ପେପରରେ ଆପଣଙ୍କ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣ କେନ୍ ଜିଲ୍ଲାରୁ ଦେଖୁଛନ୍ ଆର୍ ଆପଣଙ୍କ ଜିଲ୍ଲାରେ କେତେ ଜଣ ଇଥର ରାସନ କାର୍ଡ଼ ନୂଆଟା ପାଇବେ। ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେଁ, ଯେନ୍ଟାକି ଆପଣମାନେ ସଠିକ୍ ଖବରଟା ଆପଣମାନେ ସିଧାସଳଖ ପାଇପାରିବେ। ଆଉ ସକାଳେ ବି ମୁଇଁ ଆପଣଙ୍କୁ କହିଥିଲି ଆଜ୍ଞା, ଆପଣଙ୍କ ସନ୍ଧ୍ୟା ଭିତରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କର ଜିଲ୍ଲାରେ କେତେ ଜଣ ଆପଣମାନେ ରାସନ କାର୍ଡ଼ ପାଇବେ, ସେ ଭିଡ଼ିଓଟା ମୁଇଁ ଆପଣଙ୍କୁ ଏବେ ପ୍ରୋଭାଇଡ଼ କରୁଛେଁ। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍ ଆଜ୍ଞା, ସବୁ ଶିଖିବେ, ବୁଝିପାରିବେ, ଜାଣିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 4 ମାସର ଚିହ୍ନଟ ହେଲାଣି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ହିତାଧିକାରୀ। ଜାନୁଆରୀରୁ ନୂଆ ରାସନ କାର୍ଡ଼ ମିଳିବା ବୋଲି ଯେନ୍ଟାକି କୁହାଯାଉଛି ଆଜ୍ଞା। ସରକାର ତ ହେନ୍ତା ବି ଦେଖମୁ ବୋଲେ ଇ ମାସେ ମିଳିବା, ଆର ମାସେ ମିଳିବା ବୋଲି କହୁଛନ୍, କିନ୍ତୁ କେବକେ ମିଳିବା, କାଣା ହେବା, ସେଟା ସରକାର ଉପରେ ରହିଲା। ଯେନ୍ଟା ପେପର ମାଧ୍ୟମରେ ହେଉଛି, ସେ ହିସାବେ ଆମେ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛୁ ଆଜ୍ଞା। ଆମେ କୌଣସି ଆପଣଙ୍କ ମନଗଢ଼ା କାହାଣୀ କିମ୍ବା କୌଣସି ଟାଇମ୍ ପାସ୍ ନାଇଁ କରବା। କେବଳ ଆପଣ ଯେହେତୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, କିଛି ଗୋଟେ ନୂଆ ଜିନିଷଟା ଆପଣମାନେ ଜାଣବା ଲାଗି ସବସ୍କ୍ରାଇବ୍ କରିଛନ୍, ଆଉ ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଯାହାଦ୍ୱାରା ଆପଣ ସବୁ ବୁଝିପାରିବେ, ଜାଣିପାରିବେ ଆଜ୍ଞା। ପହିଲା ପେପର ଟିକେ ଆପଣମାନେ ଦେଖିଦିଅନ୍, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। କି ସାଫ ସାଫ ପେପର ମାଧ୍ୟମରେ ମେନସନ୍ କରାହେଇଛେ, ଭୂତ ରାସନ କାର୍ଡ଼ ବଦଳରେ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାକୁ ସରକାରଙ୍କ ପ୍ରାଥମିକତା ଦେଉଛନ୍ତି, ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ବାହାର ରାଜ୍ୟକୁ ଯାଉଥିବା ସର୍ବାଧିକ ଦାଦନ ଶ୍ରମିକ ଥିବା ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଏପର୍ଯ୍ୟନ୍ତ 24,579 ଜଣ ପ୍ରବାସୀ ରେସନ କାର୍ଡ଼ ଦେବା ପାଇଁ ଚିହ୍ନଟ ହୋଇଥିବା ବେଳେ ଆଜ୍ଞା, ମନେ ରଖନ୍, ସବୁଠାରୁ ହାଏଷ୍ଟ ଯଦି ଦେଖମୁ ତେବେ ତାହେଲେ ଆମର ଗଞ୍ଜାମ ଜିଲ୍ଲା ଆଜ୍ଞା, ଯେନ୍ଟାକି ଦାଦନ ଖଟବା ଲାଗି ବାହାର ରାଜ୍ୟକୁ ବେଶୀ ଯାଏସନ୍, ଆଉ ସେଥିଲାଗି ପରେ ସେନେ ଅଛନ୍ 24,579 ଜଣକେ ଯେନ୍ଟାକି ଚିହ୍ନଟ କରାଯାଇଛେ। ଆଉ ସେ ଭିତରୁ ଦେଖନ୍, ବାଲେଶ୍ୱର ଜିଲ୍ଲାରେ ବି ଅଛନ୍, 14,436 ଜଣକେ ଚିହ୍ନଟ କରିଛନ୍ ବାଲେଶ୍ୱର ଜିଲ୍ଲା। ଆମର ଅତି ନିଜର ପ୍ରିୟ ବାଲେଶ୍ୱର ଜିଲ୍ଲାରେ ବି ବହୁତ ସାରା ଆମର ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ବହୁତ ସାରା ବାଲେଶ୍ୱର ବି କମେଣ୍ଟ ହେସି। ତାପରେ ହେଲା ଆମର କଟକ ଜିଲ୍ଲା ଆଜ୍ଞା। କଟକ ଜିଲ୍ଲାରେ ବି ଦେଖନ୍, 12,138 ଜଣକେ ଯେନ୍ଟାକି ଚିହ୍ନଟ କରାହେଇଛି। ମନେ ରଖନ୍ ଆଜ୍ଞା, ଆପଣ ଯଦି କଟକ ଜିଲ୍ଲାରୁ ଦେଖୁଛନ୍, ଆପଣଙ୍କ ଜିଲ୍ଲାର ହେଉଛି 12,138 ଜଣ। ଠିକ୍ ସେଭଳି ଆମର ଅନୁଗୁଳ ଜିଲ୍ଲା ଆଜ୍ଞା, ଆମର ଅନୁଗୁଳ ଜିଲ୍ଲାରେ ବି ବହୁତ ମାତ୍ରାରେ କମେଣ୍ଟ ହେସି, 7,996 ଜଣକେ ଯେନ୍ଟାକି ଅନୁଗୁଳ ଜିଲ୍ଲାରେ ମିଳିବା ଆଜ୍ଞା। ଠିକ୍ ସେଭଳିଆ ଭଦ୍ରକ ଜିଲ୍ଲା ଯଦି ଆମେ ଦେଖମୁ, 5,816 ଜଣକେ ଯେନ୍ଟାକି ମିଳିବା ଆଜ୍ଞା। ଠିକ୍ ଆମର ଅତି ନିଜର ପ୍ରିୟ ହେଉଛି ବଲାଙ୍ଗୀର ଜିଲ୍ଲା ଆଜ୍ଞା। ବଲାଙ୍ଗୀର ଜିଲ୍ଲାରେ ବି ଦେଖନ୍, 6,973 ଜଣକେ ଚିହ୍ନଟ କରାଯାଇଛି ଆଜ୍ଞା। ଆଉ ଠିକ୍ ଆମର ବୌଦ୍ଧ ଜିଲ୍ଲା ଜାଣିଛନ୍, ଆମର ବୌଦ୍ଧ ଜିଲ୍ଲା ବି ବହୁତ ସାରା ବି କମେଣ୍ଟ ହେଉଛେ, 1,064 ଜଣକେ ଯେନ୍ଟାକି ବୌଦ୍ଧ ଜିଲ୍ଲାରେ ଚିହ୍ନଟ କରାଯାଇଛି ଆଜ୍ଞା। ଠିକ୍ ସେଭଳି ଆମର ଦେବଗଡ଼ ଜିଲ୍ଲା ଆଜ୍ଞା, ଦେବଗଡ଼ ଜିଲ୍ଲା ବି କମ୍ଟା ନେସି ଆଜ୍ଞା, ଆମର ବହୁତ ସାରା କମେଣ୍ଟ କରସନ୍। ତାପରେ 1,116 ଜଣକେ ଦେବଗଡ଼ ଜିଲ୍ଲାରେ ଚିହ୍ନଟ କରାଯାଇଛି। ଠିକ୍ ସେଭଳିଆ ଢେଙ୍କାନାଳ ଆଜ୍ଞା, ଢେଙ୍କାନାଳ ଗୋଟେ ବି କମ୍ ଜିଲ୍ଲା ନେସି ଆଜ୍ଞା, ବହୁତ ସାରା ଆମର ସବସ୍କ୍ରାଇବର ଅଛନ୍। ମାନେ ସାଫ ସାଫ କଥା ବି ହେଲା, ଆମ ଓଡ଼ିଶାରେ ଅଲ୍ ଜାଗାରେ, ଅଲ୍ ଡିଷ୍ଟ୍ରିକ୍ଟରେ ଅଛନ୍ ଆଜ୍ଞା। ଢେଙ୍କାନାଳରେ ଅଛନ୍ ଆଜ୍ଞା 2,560 ଜଣକେ ଯେନ୍ଟାକି ଚିହ୍ନଟ କରାଯାଇଛି। ଗଜପତି ଜିଲ୍ଲାରେ ଦେଖନ୍, 2,329 ଜଣକେ ଯେନ୍ଟାକି ଚିହ୍ନଟ କରାଯାଇଛି ଆଜ୍ଞା। ଠିକ୍ ସେଭଳି ଆମର ଜଗତସିଂହପୁରରେ ଆଜ୍ଞା, ଜଗତସିଂହପୁରରେ ଦେଖନ୍, 9,250 ଜଣକେ ଯେନ୍ଟାକି ଚିହ୍ନଟ କରାଯାଇଛି ଆଜ୍ଞା। ଠିକ୍ ସେଭଳିଆ ଯାଜପୁର ଜିଲ୍ଲାରେ ବି ଆପଣଙ୍କର 4,607 ଜଣ ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲା ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଦେଖନ୍, 3,816 ଜଣକେ ଯେନ୍ଟାକି ଚିହ୍ନଟ କରାଯାଇଛି। ତାପରେ ରହିଲା ଆମର କଳାହାଣ୍ଡି ଜିଲ୍ଲା ଆଜ୍ଞା। କଳାହାଣ୍ଡି ଜିଲ୍ଲା ଯେନ୍ଟାକି 3,238 ଜଣକେ ଯେନ୍ଟାକି ଚିହ୍ନଟ କରାହେଇଛେ। ଆଉ କନ୍ଧମାଳ ଜିଲ୍ଲାରେ 1,538, 523 ଜଣ ଆଜ୍ଞା। ମନେ ରଖନ୍, କନ୍ଧମାଳ ଜିଲ୍ଲାରେ ହେଉଛି ଆଜ୍ଞା 1,523 ଲୋକ। ଆର୍ କେନ୍ଦ୍ରାପଡ଼ାରେ ଜିଲ୍ଲା ଦେଖନ୍ ଆଜ୍ଞା, 11,736 ଜଣକେ ଯେନ୍ଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଚିହ୍ନଟ କରାହେଇছে। ଠିକ୍ ସେଭଳି ଆମେ ଦେଖମୁ ତେବେ ତାହେଲେ ଖୋର୍ଦ୍ଧା ଜିଲ୍ଲା ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଲାଗି ଦେଖନ୍, 7,446 ଜଣକେ ଆଜ୍ଞା। ଆଉ କୋରାପୁଟ ଜିଲ୍ଲା ଆଜ୍ଞା, 1,572 ଜଣକେ ଚିହ୍ନଟ କରାହେଇছে। ମାଲକାନଗିରି ଜିଲ୍ଲାରେ ଦେଖନ୍, 1,105 ଜଣକେ ଯେନ୍ଟାକି ଚିହ୍ନଟ କରାହେଇছে ଆଜ୍ଞା। ଠିକ୍ ସେଭଳିଆ ନବରଙ୍ଗପୁର ଜିଲ୍ଲାରେ ବି 1,064 ଜଣକେ ଚିହ୍ନଟ କରାହେଇছে ଆଜ୍ଞା। ଆଉ ନୟାଗଡ଼ରେ ତ ଦେଖନ୍, 5,897 ଜଣକେ ଚିହ୍ନଟ କରାହେଇছে ଆଜ୍ଞା। ଠିକ୍ ସେଭଳି ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ଅଛି ଆପଣଙ୍କର ଆମର ନୂଆପଡ଼ା ଜିଲ୍ଲା ଆଜ୍ଞା। ନୂଆପଡ଼ା ଜିଲ୍ଲାରେ ବି ଦେଖନ୍, 6692 ଜଣକେ ଚିହ୍ନଟ କରାହେଇଛେ। ଆଉ ଆମର ପୁରୀ ଜିଲ୍ଲା ଆଜ୍ଞା, ଜୟ ଜଗନ୍ନାଥ, ପୁରୀ ଜିଲ୍ଲାରେ ଦେଖୁନ୍ 6872 ଜଣକେ ଚିହ୍ନଟ କରାହେଇଛେ। ଆଉ ଠିକ୍ ରାୟଗଡ଼ାରେ ବି ଅଛି ଆଜ୍ଞା, 1552 ଜଣକେ ଚିହ୍ନଟ କରାହେଇଛେ। ଆଉ ସମ୍ବଲପୁରରେ ଦେଖୁନ୍ 5457 ଜଣକେ ଆଜ୍ଞା ଚିହ୍ନଟ କରାହେଇଛେ। ଠିକ୍ ସେଭଳିଆ ସୋନପୁରରେ ଆଜ୍ଞା 2641 ଜଣକେ ଚିହ୍ନଟ କରାହେଇଛେ। ଠିକ୍ ସେଭଳିଆ ସୁନ୍ଦରଗଡ଼ ଜିଲ୍ଲାରେ ବି ଦେଖୁନ୍ ଆଜ୍ଞା, 5048 ଜଣ ପ୍ରବାସୀ ଓଡ଼ିଆ ରାସନ କାର୍ଡ଼ ଯୋଗାଇ ଦେବାକୁ ବିଭାଗ ଚିହ୍ନଟ କରିଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛେ। ମାନେ କେନ୍ ଟାଇପ୍ର ଚିହ୍ନଟ କରାହେଇଛେ? ଯେନ୍ ମାନେ ଆଜ୍ଞା ମାନଙ୍କ ପାଖରେ ରାସନ କାର୍ଡ଼ ନାଇଁ ନା, ଆଉ ସେମାନେ ଆଗରୁ ଇ ଶ୍ରମ କାର୍ଡ଼ଟା ବନେଇଥିଲେ ଆଜ୍ଞା, ସେ ହିସାବେ ଯେନ୍ଟାକି କୋର୍ଟର, ହାଇକୋର୍ଟର ନିର୍ଦ୍ଦେଶ ଦେଇଥିଲେ। ଆଉ ସେ ସମୟରେ ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁ ନା ଆଉ ସେମାନେ ଇ ଶ୍ରମ କାର୍ଡ଼ଟା ବନେଇଛନ୍, ସେମାନଙ୍କୁ ଯଥାଶୀଘ୍ର ରାସନ କାର୍ଡ଼ ଦେବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଥିଲାଗି ଯେନ୍ଟାକି ଏବେ ସମସ୍ତଙ୍କ ଜିଲ୍ଲାରେ ଏବେ ଚିହ୍ନଟ କରାଯାଇଛି। ତ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ, ଆପଣଙ୍କ ଜିଲ୍ଲାରେ କେତେ ଜଣ ତ ନିହାତି ଆପଣମାନେ ଜାଣିସାରିଥିବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, କାଁ ଯେ ଆପଣମାନେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ପାଇପାରିବେ, ଆପଣଙ୍କର ସୁବିଧା ଲାଗେ ଆଜ୍ଞା। ଆଉ ଯେନ୍ ଦିନ ରାସନ କାର୍ଡ଼ଟା ବଣ୍ଟାଯିବା, ସେଦିନେ ବି ମୁଇଁ ଆପଣଙ୍କୁ ପ୍ରପରଲି ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କ ସଠିକ୍ ଖବରଟା ଆପଣମାନେ ଆରାମସେ ଦେଖିବା ଲାଗି ପାଇପାରିବେ। ସେଥିଲାଗି ଆଜ୍ଞା ଆପଣଙ୍କୁ ମୁଇଁ ନିହାତି ଏ ବିଷୟରେ ଆପଣମାନେ ଶ୍ରଦ୍ଧା ହେଇକରି କମେଣ୍ଟରେ ଟିକେ ଜଣାହୁନ୍, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍। ନିହାତି ମୁଇଁ ଆପଣଙ୍କର କମେଣ୍ଟର ଆନ୍ସର୍ ନାଇଁ ଦେଲେ ବି କାଁ ହେଲା, ଟାଇମ୍ ବାହାର କରିକି ଦେବା ଲାଗି ଚେଷ୍ଟା ଜାରି ରଖିଥିବି ଆଜ୍ଞା। ଦେଖୁନ୍, ଆପଣ ଯଦି ରାସନ କାର୍ଡ଼ ଯେତେବେଳେ ପାଇଯିବେ, ରାସନ କାର୍ଡ଼ ପାଇଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ବେନିଫିଟଟା ଆପଣମାନେ ପାଇପାରିବେ, ଯେନ୍ଟାକି ଆପଣମାନେ PM କିଷାନ, ଆପଣଙ୍କର ରହିଲା CM କିଷାନ, ଯେନ୍ଟାକି ଆପଣଙ୍କର ଯେତ୍କି ବି ସରକାରୀ ସ୍ତରରେ ଯେତ୍କି ବି ସ୍କାମ୍ ମାନେ ହେଉଛି ଗଭର୍ଣ୍ଣମେଣ୍ଟର, ଯେନ୍ ଯେନ୍ ଜାଗା ଆପଣଙ୍କ ଛୁଆକେ ଯଦି ପଢ଼ଉଛନ୍ ପାଠ ସାଠ ବୋଲେ ସେନେ ବି ଆପଣଙ୍କ ଗ୍ରେସ୍ ମାର୍କ ମିଲ୍ସି। ହସ୍ପିଟାଲରେ ବି ଆପଣଙ୍କ ଛୁଆକେ ଯଦି ଭରିଛନ୍ କିମ୍ବା ଆପଣ ଯଦି ହସ୍ପିଟାଲରେ ବି ପଢ଼ୁଛନ୍ ବୋଲେ ଆଡ଼ମିଟ୍ ହେଇଥିଲା ପିରିୟଡ଼ରେ ବି ଆପଣଙ୍କର ରେସନ କାର୍ଡ଼ ନିହାତି ଦରକାର କରସି। ଆର୍ ରେସନ କାର୍ଡ଼ର ମହତ୍ଵ ଏତେ ଯେ ନିହାତି ଜାଣିଛନ୍। ଆଉ ରାସନ କାର୍ଡ଼ ଥିବା ବୋଲେ ଆପଣ ଅଚିନ୍ତା ହେଇକରି ବେଫିକର ହେଇକରି ରହିପାରିବେ। ଆର୍ ସରକାର ରାସନ କାର୍ଡ଼ ଯେନ୍ ଆଜ୍ଞା ଆମର ପାଖ ଥିସି, ତାଙ୍କର ଲାଗି ବିଭିନ୍ନ ପ୍ରକାର ସୁବିଧା ଯୋଗାସନ୍, ସେଟା ତ ମୋର୍ ଠାନୁ ଆପଣମାନେ ବେଟର୍ ଜାଣିଛନ୍। ତ ନିହାତି ସେଥିଲାଗି ଆପଣମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁଥନ୍ ଆର୍ ଲାଇକ୍ ଟିକେ ଟିକେ ମାରୁଥନ୍, ମକେ ବି ଟିକେ ଉସତ ଲାଗ୍ବା ହାଟା। ଆର୍ ମୁଇଁ ଆପଣଙ୍କୁ କହିବି ତାହେଲେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେତେବେଳେ ଆମକେ ରାସନ କାର୍ଡ଼ଟା ମିଲବା, ଆମେ ରାସନ କାର୍ଡ଼ଟା କେନ୍ ପାଇମୁ? ଆଜ୍ଞା ଦେଖୁନ୍, ଯେତେବେଳେ ଏତ୍କି ସରକାର ଚିହ୍ନଟ କରିଛନ୍, ବହୁତ ଶୀଘ୍ର ଆପଣଙ୍କ ରାସନ କାର୍ଡ଼ଟା ମିଲବା। ରାସନ କାର୍ଡ଼ ଆସିଲା ପରେ ଆପଣଙ୍କର ଯେନ୍ ପଞ୍ଚାୟତ ଅଛେ, ସେ ପଞ୍ଚାୟତରେ ଆପଣକେ ଲିଷ୍ଟଟା ମରାଯିବା ଆଜ୍ଞା। ଲିଷ୍ଟଟା ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କୁ ଛପାଯିବା। ସେ ଲିଷ୍ଟକେ ଦେଖିକରି ଆପଣକେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣଙ୍କର ଯେନ୍ ସେଲମ୍ୟାନ୍ ରହୁଛନ୍, ଆପଣଙ୍କ ଚାଉଳ ଯେତ୍କି ଦେବା କଥା, ଗୋଟେ ଜଣକେ ଜଣ ପିଛା ଆପଣଙ୍କର 5 କେଜି, ସେ ହିସାବେ ଆପଣକେ 5 କେଜି ଚାଉଳ ଦେବେ। ତାପରେ ଆପଣମାନେ ରାସନ କାର୍ଡ଼ର ଯେତ୍କି ବି ବେନିଫିଟ୍ ରହୁଛେ, ସେ ସବୁ ବେନିଫିଟଟା ମାନେ ପାଇପାରିବେ। ପହଲା ହଉ ବାକିଟା ହଉ କି ନାଇଁ ହଉ ଆଜ୍ଞା, ଆଗେ ତ ଆପଣ ଚାଉଳ ଦୁଇଟା ମୁଠେ ପାଇପାରିବେ। ଯେହେତୁ ଆପଣମାନେ ସମସ୍ତେ ଗରିବ, ଗରିବ ଲୋକ ତ ସରକାର ନିହାତି ଗୋଟେ ବ୍ୟବସ୍ଥା କରୁଛନ୍ ଯେନ୍ଟାକି ରାସନ କାର୍ଡ଼। ତ ସେଥିଲାଗି ଏବେ ଆପଣମାନଙ୍କର କିଛି ଦିନ ଆପଣ ୱେଟ୍ କରନ୍, ଯେତେବେଳେ ସମ୍ପୂର୍ଣ୍ଣ ଆପଣଙ୍କର ଜିଲ୍ଲାମାନଙ୍କର ଲିଷ୍ଟ ଆସବା, ସେ ସମୟ ଗୋଟେ ଭିଡ଼ିଓ ଲେଖି ଆସିବି, ଯେନ୍ ଭିଡ଼ିଓରେ ଆପଣଙ୍କର ଜିଲ୍ଲାର ଆପଣଙ୍କର ଲିଷ୍ଟ ବି ମୁଇଁ ଆପଣଙ୍କୁ ଦେଖେଇଦେବି। ଆଜି ମୁଇଁ କେବଳ ଆପଣଙ୍କୁ ଏତ୍କି ଜଣେଇଛେଁ, ଯେନ୍ଟାକି କେବଳ ଆପଣ କେନ୍ ଜିଲ୍ଲାରେ କେତେ ପାଇବେ ବୋଲିକିରି। ଆର୍ ଆପଣଙ୍କ ଜିଲ୍ଲାର କାର କାର ନାଁଟା ଆସବା, ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟ ଧରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ସବୁବେଳେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା।